ନମସ୍କାର ବନ୍ଧୁମାନେ, ଇଏ କାହାଣୀ ଦୁଇଟି ଛୁଆଙ୍କର। ସେ ଦୁଇ ଜଣ ସର୍ବଦା ଖେଳନ୍ତି। ଗୋଟେ ଦିନ ସେ ଖେଳିସାରି ଘରକୁ ଫେରୁଥିଲେ। ଘରକୁ ଫେରିବା ରାସ୍ତାରେ ଏକ ଜାମୁକୋଳି ଗଛ ପଡ଼ିଲା। ସେ ଜାମୁକୋଳି ଗଛରେ ବହୁତ ଭଲ ଜାମୁକୋଳି ଫଳିଥିଲା। ସେ ଜାମୁକୋଳିକି ଦେଖି ତାଙ୍କ ଦୁଇ ଜଣଙ୍କ ପାଟିରୁ ଲାଳ ଆସିଗଲା। ସେମାନେ ଭାବିଲେ, ଜାମୁକୋଳି ଆଜି ଖାଇବୁ ଆମେ। ତେଣୁ ସେମାନେ ଜାମୁ ଗଛକୁ ପଥର ଫିଙ୍ଗିବା ଆରମ୍ଭ କରିଦେଲେ। କିନ୍ତୁ ଜାମୁ ଗଛ ଏତେ ବଡ଼ ଥିଲା ଯେ ସେ ଜାମୁ ପର୍ଯ୍ୟନ୍ତ ପଥର ପହଞ୍ଚି ପାରୁନଥିଲା। ସେମାନେ ଯେତେ ବା ବୁଦ୍ଧି ଖର୍ଚ୍ଚ କଲେ, ଯେତେ ବା ବଳ ଖର୍ଚ୍ଚ କଲେ, ଯେତେ ପଥର ଫିଙ୍ଗିଲେ, କିନ୍ତୁ ଜାମୁ କୋଳି ଝଡ଼ିଲା ନାହିଁ। କିଛି ସମୟ ପରେ ସେମାନେ ଥକିଗଲେ ଏବଂ ସେଇ ଜାମୁକୋଳି ଗଛ ମୂଳରେ ବସି ପଡ଼ିଲେ। ସେମାନେ ଦେଖିଲେ କିଛି ଦୂରରେ ତରଭୁଜ ଗଛ ଅଛି, ଯେଉଁଥିରେ ତରଭୁଜ ଫଳିଛି। ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ସାଙ୍ଗ କହିଲା, ପ୍ରକୃତି ଆମ ପ୍ରତି ଅନ୍ୟାୟ କରୁଛି। କେତେ ବଡ଼ ବଡ଼ ତରଭୁଜ ତଳେ ଫଳିଛି ଏବଂ ଛୋଟ ଛୋଟ ଜାମୁକୋଳି ବହୁତ ଉପରେ ଫଳିଛି। ଯାହାକୁ ଖାଇବାକୁ ଇଚ୍ଛା ଅଛି ସେଇଟା ବହୁତ ଉପରେ ଅଛି, ଯେଉଁଟା ଆମେ ଖାଇପାରୁନାହୁଁ, ଏବଂ ଯେଉଁଟା ଖାଇବାକୁ ଇଚ୍ଛା ନାହିଁ ତଳେ ଫଳିଛି, ଆମେ କିନ୍ତୁ ଖାଇବାକୁ ଇଚ୍ଛା ହେଉନାହିଁ। ସେଥିପାଇଁ ପ୍ରକୃତି ଆମ ପ୍ରତି ଅନ୍ୟାୟ କରୁଛି। ଯେତେବେଳେ ସେ ଦୁଇ ଜଣ ଏହି କଥା କଥା ହେଉଥିଲେ, ସେହି ସମୟରେ ଗଛରୁ ଏକ ଜାମୁ ପେନ୍ଥା ଆସିକି ଜଣକ ସାଙ୍ଗ ଉପରେ ପଡ଼ିଲା ଏବଂ ସେହି ସମୟରେ ଅନ୍ୟ ସାଙ୍ଗଟି କହିଲା, ଆମେ ଯାହା ଭାବୁଛୁ ସେଇଟା ଆକ୍ଚୁଆଲି ଭୁଲ ଅଟେ। ପ୍ରକୃତି ଆମ ପ୍ରତି ଯାହା କରୁଛି ଠିକ୍ କରୁଛି। ଜଣେ ସାଙ୍ଗ ପୁଣି କହିଲା, ଯଦି ଜାମୁ ଜାଗାରେ ତରଭୁଜ ଫଳିଥାନ୍ତା ତାହେଲେ ବୋଧ ହୁଏ ତୁ ଆଜି ବଞ୍ଚିନଥାନ୍ତୁ। ତେଣୁ ପ୍ରକୃତି ଯାହା ବି କରୁଛି ଠିକ୍ କରୁଛି, ଆମେ ଯାହା ବି ଭାବୁଛୁ ଭୁଲ ଭାବୁଛୁ। ତେଣୁ ଆମ ସହିତ ଯାହା ଘଟୁଛି ତା ଠିକ୍ ଅଟେ। ହେଇପାରେ ଆମ ଆଖିକି ସେଇଟା ଭୁଲ ଦେଖାଯାଇପାରେ, କିନ୍ତୁ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହେଇପାରେ ଆମର ଭୁଲ ହେଇପାରେ, କିନ୍ତୁ ଅନ୍ୟର ଠିକ୍ ହେଇଥାଏ। ହେଇପାରେ ଆମର ଅମଙ୍ଗଳ ହେଇପାରେ, କିନ୍ତୁ ଅନ୍ୟର ମଙ୍ଗଳ ହେଇଥାଏ। ସେଥିପାଇଁ ଆମ ଲାଇଫରେ ଯାହା ବି ଘଟୁଛି ଠିକ୍ ଘଟୁଛି। ଆମେ କୌଣସି ପରିସ୍ଥିତିରେ ପ୍ରକୃତିକି ଦୋଷ ଦେବା ନାହିଁ। ଦେଖନ୍ତୁ, ମନୁଷ୍ୟର ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଯେତେବେଳେ ଆମ ଲାଇଫରେ ପ୍ରୋବ୍ଲେମ୍ ଆସିଥାଏ, ଆମେ ସର୍ବଦା ଭାବିଥାଉ ଆଉ କାହା ସହିତ କ'ଣ ପାଇଁ ହେଉନାହିଁ, ଆମ ସହିତ କ'ଣ ପାଇଁ ହେଉଛି। ସେଥିପାଇଁ ଆମେ ଭଗବାନଙ୍କୁ ଦୋଷ ଦେଇଥାଉ, ନିଜକୁ ଦୋଷ ଦେଇଥାଉ, ମନ ମଧ୍ୟ ଦୁଃଖ କରିଥାଉ। ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେ ଶୀଘ୍ର ତଳକୁ ଖସିବେ ସେତେ ଶୀଘ୍ର ଆପଣ ମଧ୍ୟ ଉପରକୁ ଉଠିବେ। ତେଣୁ ପ୍ରୋବ୍ଲେମ୍ ପରେ ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ସେଥିପାଇଁ କେବେ ବି ମନ ଦୁଃଖ କରନ୍ତୁ ନାହିଁ ଆଉ ଭଗବାନଙ୍କୁ କେବେ ଦୋଷ ଦିଅନ୍ତୁ ନାହିଁ। ଦେଖନ୍ତୁ, ସିଂହ ଯେତେବେଳେ ଏକ କଦମ ପଛକୁ ଆସୁଛି, ତା ଅର୍ଥ ନୁହେଁ ଯେ ସେ ଡରିକି ପଛକୁ ଯାଉଛି। ତାର ଅର୍ଥ ହେଉଛି ସେ ଏକ ବଡ଼ ଜମ୍ପ କରିବାକୁ ଯାଉଛି। ତେଣୁ ଆପଣ ଲାଇଫରେ ଯେତେବେଳେ ପ୍ରୋବ୍ଲେମ୍ ଆସୁଛି, ଆପଣ ସେତେବେଳେ ଡରନ୍ତୁ ନାହିଁ କି ମନ ଦୁଃଖ କରନ୍ତୁ ନାହିଁ। ଆପଣ ସେତେବେଳେ ଭାବନ୍ତୁ, ମୋ ଲାଇଫରେ ଜଲ୍ଦି କିଛି ଭଲ କିଛି ହେବାର ଅଛି। ତେଣୁ ଆପଣ ଲାଇଫରେ ଯଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ସେଇଭଳିଆ ଚ୍ୟାଲେଞ୍ଜ ନିଅନ୍ତୁ, ସେଇଭଳିଆ ସକ୍ସେସ୍ ମିଳିବ। ଆପଣ ଯେତେ ଛୋଟ ସକ୍ସେସ୍ କରିବାକୁ ଚାହୁଁଛନ୍ତି, ସେଇଭଳିଆ ଛୋଟ ଚ୍ୟାଲେଞ୍ଜ ନେବାକୁ ପଡ଼ିବ। ଆପଣ ଯଦି ବଡ଼ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ବଡ଼ ଚ୍ୟାଲେଞ୍ଜ ନିଅନ୍ତୁ। ତେଣୁ ଲାଇଫରେ କେବେ ମନ ଦୁଃଖ କରନ୍ତୁ ନାହିଁ, କେବେ ବି ଅନ୍ୟକୁ ଦୋଷ ଦିଅନ୍ତୁ ନାହିଁ, କେବେ ବି ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ଯାହା ବି ହେଉଛି ଠିକ୍ ହେଉଛି ଏବଂ ଯାହା ବି ହେବ ଠିକ୍ ହେବ। ଆଶା କରୁଛି ଏ ଭିଡ଼ିଓରୁ ଆପଣ କିଛି ଶିଖିବାକୁ ପାଇଥିବେ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।